ନାଇଁ, ସବୁଠୁ ବଡ଼ କଥା ହେଲା କ'ଣ କି, ଫିଲ୍ମ ଦେଖିବାକୁ ଲୋକ ହଲକୁ ଆସିବାକୁ ପଡୁଛି। ତ ଅବିକା ଏମିତିଆ ପିରିୟଡ଼ ହେଲାଣି, ଯେତେବେଳେ ଲୋକ 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ପାଇଲିଣି ମିଟୁ ମିଥୁନ ବୋଲି ଆପଣ ମିଡିଆ ମାନେ କରେଇ ଦେଇଛନ୍ତି ମତେ। ତ ଲୋକ କହୁଛନ୍ତି ଆପଣ ପରଫର୍ମ କରନ୍ତୁ ଆମ ଗାଁରେ। ତ ଆମ ତାଙ୍କ ଗାଁରେ ତ ଫିଲ୍ମ ହଲ୍ ନାହିଁ, ତ କ'ଣ କରିବି? ଯାତ୍ରା ପାର୍ଟିରେ ଗଲି, ଅଧଘଣ୍ଟାଏ ମୋର ମୁଁ ନାଚିଲି, କୁଦିଲି, ଡାଇଲଗ ମାରିଲି, ଘୋଗା କଲି, କୁଞ୍ଜମ କୁଞ୍ଜମ ପୁଅ କଲି, ଏ ଦୁନିଆ ତୁଝକୋ ସଲାମ, ତୁନେ ମେରା ନାମ ଭୁଲା ଦିଆ ନାଚିଲି। ଯାହା ଯେମିତି କରିକି 30 ମିନିଟ୍ ଏମିତି ଏଣ୍ଟରଟେନମେଣ୍ଟ କଲି ଯେମିତି 4 କୋଟି ଲୋକ ଭୁଲିଯିବେ ଅଶ୍ଳୀଳ ନାଚ ଦେଖିବା ପାଇଁ।
ଯାତ୍ରାରେ କଣ କରିବେ, ଭିଲିଆନ ନା କଣ?
ନାଇଁ, ମୁଁ ଅଭିନୟ କରୁନି, ମୁଁ ଗେଷ୍ଟ ଆପିୟରାନ୍ସ ଯାଉଛି। ଯୋଉ ମେଲୋଡି ପୂର୍ବରୁ ପ୍ରୋଗ୍ରାମ ଥାଏ, ତ ତା ଦେହରେ ଗୋଟେ ଏଣ୍ଟ୍ରି କରିବି, ଗାଡି ଫାଡି ନେଇ ବୁଲେଇବି।
କଣ ଭାଇ, ସବୁ ଅପେରା ପାର୍ଟିକୁ ଯିବେ ନା?
ନାଇଁ, ଗୋଟିଏ ଅପେରା ପରେ ମୁଁ କଣ୍ଟାକ୍ଟ କରିଛି ଲମ୍ବା ପଇସାରେ, ବଡ ପଇସାରେ। ତେଣୁକରି କେବଳ ରାଜ ଦରବାରରେ ମତେ ଆଜି କଣ୍ଟାକ୍ଟ କରୁଛନ୍ତି।
ଡ୍ୟାନ୍ସର ହିସାବରେ ଆପଣ ଯାଉଛନ୍ତି?
ନାଇଁ, ଆର୍ଟିଷ୍ଟ ହିସାବରେ ପରଫର୍ମ, ଆଉ ଡ୍ୟାନ୍ସର ନୁହଁ।
ଲୋକ ତାମାନେ ଆଇଟମ ଡ୍ୟାନ୍ସ ଭୁଲିକି ମିଟୁ
ନାଇଁ, ସେମିତି ନାଇଁ। ମୁଁ ମୋ ପରଫର୍ମ କରିବି, ଯଦି ଲୋକଙ୍କୁ ଭଲ ଲାଗିଲା। ତମ ମିଡିଆ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ମତେ ଦେଖୁଛନ୍ତି। ଡାଇରେକ୍ଟ ଯେତେବେଳେ ଶୁଣିବେ ରାଜ ଦରବାରରେ ମିଟୁ ମିଥୁନ, ସିଏ ବି କହିଛନ୍ତି ହୋର୍ଡିଂ ଫୋର୍ଡିଂ ଲଗେଇବେ, ନିଶ୍ଚୟ ଲୋକ ଆସିବେ। କାହିଁ ଆସିବେ ନା, ମତେ ଭଲ ପାଆନ୍ତି ଲୋକ।
ଭାଇ, କଣ ଖାଲି କୁଞ୍ଚମ କୁଞ୍ଚମ?
ନାଇଁ, ଏକ୍ସଟ୍ରା ହବ ହଉଛି ରହିଯା ଡାହା ବାଳୁଙ୍ଗା ଗୀତ, ଏକ୍ସଟ୍ରା ହବ ବାଜି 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 ଗୀତ। ମାନେ ମୋର ଏତେ ଗୀତ ଅଛି, ସବୁ ଗୀତକୁ ଟିକି ଟିକି କରି ଯୋଡ଼ିଦେଲେ ତାପରେ ନାଚି ପକେଇବି, ତାରି ଭିତରେ ଡାଇଲଗ ମାରିବି, ତାରି ଭିତରେ ଏଣ୍ଟରଟେନମେଣ୍ଟ କରିବି। ମୁଁ ଗୋଟେ ଅଲଗା ଜରିଆରେ, ଫିଲ୍ମ ଜରିଆରେ କରୁଥିଲି, ଏଇଟା ଡାଇରେକ୍ଟ ଯାଇକି ମଣିଷ ଭେଟ ହେବେ। କାରଣ ପରଫର୍ମ ସରିଲା 30 ମିନିଟ୍ସ ପରେ ମତେ ଲାଗୁଛି ଯେମିତି ଗେଷ୍ଟ ଗଲେ ଅଧଘଣ୍ଟା 2 ଘଣ୍ଟା ଖଣ୍ଡ ଫଟୋ ଉଠେଇବାକୁ ପଡେ, ତ ସେଇଟା ହବ।
ନା କଣ ଏଇ ଖଣ୍ଡଗିରି ଯାତ୍ରାରୁ ଆରମ୍ଭ ହବ?
ମୁଁ ଜାଣିନି କଣ ହବ, ଆଜି ଜଣା ପଡିବ। କାହିଁକିନା ମୁଁ ଏଗ୍ରିମେଣ୍ଟଟା ଏବେ କରିବି। କୋଉଠି କହିଲ? ଆମର ବୁଲନ ଭାଇ ସେଠି ଚାଲିଛି।
ଆଚ୍ଛା, ଆଗକୁ ଭିଲିଆନ ପାଇଁ ପ୍ଲାନିଂ କିଛି ଅଛି?
ନାଇଁ, ଭିଲିଆନ ଫିଲ୍ମରେ ହେବି। ଆଉ ଗୁଗୁଲ ଯେହେତୁ ମତେ ଡିକ୍ଲେୟାର କଲା ମୁଁ ଇଣ୍ଡିଆନ ଆକ୍ଟର ହେଇଗଲିଣି, କମେଡିଆନ, କମେଡି କରିବି, କରିବା କୁଞ୍ଜ ଆଉ କୁଞ୍ଜମ କୁଞ୍ଜମ ପୁଅ ଏନୁ ନେକେ ପୁଅ, ଯୋଉ କୁଞ୍ଜମ କୁଞ୍ଜମ ପୁଅ ହଉଛି, ସେଇଟାରେ ଏଇଆ ହବ।
କମେଡିର କିଛି ଡାଇଲଗ ଗୋଟେ
ସିଏ ଗୋଟେ ମୋ କ୍ୟାରେକ୍ଟର ପରେଶ ରାୱଲ ଭଳିଆ, ମୁଁ ଖାଲି ଛକିକି ଥିବି, ମାଗଣା କିଏ ଆମକୁ ଚାହାଟା ପିଏଇବ, ଯେମିତି ଲୋକ ଛକିକି ନଥାନ୍ତି, ସେମିତିଆ କ୍ୟାରେକ୍ଟରଟା। ଆଉ ଏଣ୍ଡୁଅ ବିକି ଦଉଛି 3 କୋଟିରେ, ହନୁମାନ ପଇସା ପଛରେ। ଲାଷ୍ଟକୁ ମୋ ନାଁ ହେଇଛି ପୁଷ୍ପା, ହିରୋ ନାଁ ହେଇଛି ରାଜ, ଆଉ ଝୁକେଗା ନେଇକି ହେଇଛି ପ୍ରଜ୍ଞା ଆମର। ତ ଏମିତି ଗୋଟେ କମେଡି ଟ୍ରାକ୍ ଫିଲ୍ମ, ବାପୁ ସେମି ଲେଖୁଛନ୍ତି, ମଳୟ ମିଶ୍ର ମ୍ୟୁଜିକ, ସେ ସିନେମା ଏବେ ସୁଟିଂ ହବ।
ଫିଲ୍ମ ଉପରେ ଧ୍ୟାନ କମ ରହିବ ଭାଇ?
ନାଇଁ, ପୁରା ରହିବ। ଏଠି ବା 10 ଦିନ ଦଉଛି, ଏଠି 10 ଡେଜ୍ ଦଉଛି ଭାଇନା। ସେଠି ଏଠି ଯୋଉ 10 ଦିନ ଯାଉଛି, କାହିଁ କହିଲ? ପଇସା ପାଇଁ, କେବଳ ପଇସା ପାଇଁ, ମିଛ କହିବି।
କଣ ଅଧିକା ପଇସା ହବ?
ହଁ, ଲମ୍ବା ପଇସା। ଫିଲ୍ମରେ ତ 70,000 ଧରି ଘରକୁ ଯିବ, କିନ୍ତୁ ଯାତ୍ରା ପରେ ସଞ୍ଜ ବୁଡ଼ ରାତିରେ ଟିକେଟ ବିକ୍ରି ହେଲେ ଭୋରୁ ପଇସା ନେଇ ଘରକୁ ଆସିବ।
ଆପଣ ସେଠିକି ଯିବେ, ଯଦି ଆଇଟମ ଡ୍ୟାନ୍ସ ସାଙ୍ଗରେ ଆପଣଙ୍କୁ ସେଠି ଯୋଡ଼ି ଦିଆଯାଏ ତେବେ?
ନାଇଁ, ମୁଁ ଏତିକି କହିବି, ମୋ ପରଫର୍ମ ଅଛି, କଣ ଦିଆଯିବ କଣ ନାହିଁ। ଆଉ ସେଇଟା ଦିଆଗଲେ ଫେର ଲକ୍ଷେ ଟଙ୍କା ପଡିବ, କାରଣ ତମେ ତାଙ୍କୁ ଲକ୍ଷେ ଦଉଛ ନା।
ଆଜ୍ଞା, ନାଇଁ, ଏବେ ଆପଣ ଦେଖନ୍ତୁ, ଯେମିତିକା ନିଶା ମହାରଣା ହେରିକା ଅଛନ୍ତି।
ନାଇଁ,
ସେମାନଙ୍କୁ ଖଣ୍ଡଗିରି ଯାତ୍ରା ମନା କରାହେଇଛି।
ନାଇଁ, ମିଟୁ ମିଥୁନଙ୍କୁ କୋଉଠି ମନା ନାହିଁ, କାରଣ ମୋର ଭଲଗାରିଟି କିଛି ରହିବନି।
ଆପଣ ଯଦି ଷ୍ଟେଜକୁ ଯାଇଥିବେ, ସେମାନେ ଷ୍ଟେଜକୁ ଯାଇଥିବେ, କଣ କରିବେ ଆପଣ?
ତାଙ୍କର ସେ ପରଫର୍ମାନ୍ସ କରିବେ, ମୋ ପରଫର୍ମାନ୍ସ ମୁଁ କରିବି।
ଯଦି ଯୋଡ଼ି
ନୁନ୍ ଶୋ ସହିଲେ ବ୍ୟାଟିଂ ସୋ କରିବିନି। କାହିଁ କରିବା ଉଚିତ ନୁହଁ ମୁଁ ଭାବୁଛି। ମୁଁ ତ ଗୋଟେ କଳାକାର, ଫିଲ୍ମ କଳାକାର ହିସାବରେ ଯାଉଛି ନା। ତ
ଯାତ୍ରାର ପ୍ୟାଟର୍ନ ଆଉ ଫିଲ୍ମର ପ୍ୟାଟର୍ନ ଅଲଗା।
ପୁରା ଅଲଗା। ଇଏ ଜୋନ୍ ଯୋଉ ଫିଲ୍ମରେ କଣ 40 ଲାଗିଛି, 50 ଲାଗିଛି, ଆମେ ଦେଖିଲା ପରେ ରିଆକ୍ସନ ଦଉ, ଆଉ ମାର୍କ ଥାଏ, ସେଇଠୁ ଟିକେ ଆଗକୁ ପଳେଇଲେ କଟ୍, ଟିକେ ପଛକୁ ପଳେଇଲେ କଟ୍। କିନ୍ତୁ ଯାତ୍ରାର ଏତିକି ଯେ ଯେହେତୁ ମୁଁ ଅଭିନୟ କରୁଥିଲେ, ମୁଁ ସବୁ ଜୋନ୍କୁ ଜଗିବାକୁ ପଡିଥାନ୍ତା। ଯୋଉ 8ଟା ଜୋନ୍ ଅଛି, ସେଠି ଯାଇକି କହିବାକୁ ପଡିବ ଅବ ଅବ ଚିହ୍ନିଲୁ ବେ, ସେ ଯୋଉ କଥା। କିନ୍ତୁ ମୁଁ ଯେହେତୁ ପରଫର୍ମ କରିବି, ତ ମୁଁ ଫିଲ୍ମ କଲେ ବି କିଛି ଅସୁବିଧା ନାହିଁ, କାରଣ ମୋର ଗୀତ ବାଜିବ, ଡାଇଲଗ କହିଲା ବେଳେ ମୁଁ ମାଇକଟା ବୋଧେ ଭାବୁଛି ଏଇଠି ରଖିବି, କରିବି ଯେମିତି।
ରାନୀ ପଣ୍ଡାଙ୍କ ଦେହ ଅସୁସ୍ଥ।
ମୁଁ ମୋର କହିଲି, ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ବାଲାଜୀ ସବୁ ଡାକୁଛି, ମୋ ସାନ ଭଉଣୀକି ଜଲ୍ଦି ସୁସ୍ଥ କରିଦିଅନ୍ତୁ। ସୁସ୍ଥ କରିଦେଲା ପରେ ସେ ଲୋକମାନଙ୍କୁ ବହୁତ ସାହାଯ୍ୟ କରେ। ତେଣୁ ଭଗବାନଙ୍କୁ ଡାକୁଛି ସେ ଜଲ୍ଦି ସୁସ୍ଥ ହେଇକି ତା କାମରେ ଲାଗୁ।
ଦେଖା କଲେଣି ଆପଣ?
ନାଇଁ, ମୁଁ ଦେଖା କରିନି, ମୁଁ ନଥିଲି, ଆଜି ଦେଖା କରିବି। କାହିଁକି କଣ୍ଟାକ୍ଟ ମୋ ନମ୍ବର ନାହିଁ ମୋ ତାର।
ଭାଇ, ଯାତ୍ରାକୁ ଗଲେଣି ମାନେ ଆଉ ସାଉଥ ସିନେମା ଉପରେ ଆଉ ଧ୍ୟାନ
ନାଇଁ, ମୁଁ ସାଉଥ ସିନେମା ତ ମନା କରିଥିଲି ମିଡିଆରେ ଯେ ମୁଁ ଅନ୍ୟ କୋଉ ଭାଷାରେ ସିନେମା କରିବିନି, କେବଳ ଓଡ଼ିଆରେ ଫିଲ୍ମ କରିବି। ଏବେ ମୋର 8 9ଟା ଫିଲ୍ମ ଆଉଛି। ଏବେ ମୁଁ କଲି ଆପଣଙ୍କର ଡେଲିଭରି ବୟ 2, ଏବେ କଲି ରାନୀ ପୁଅ ଅନନ୍ତା, ଏବେ କଲି ମାୟା ମରିଚିକା ମେନ୍ ଭିଲେନ। ମୋତେ ଭଗବାନ ଦୟାରୁ ଫିଲ୍ମରେ ଯେତିକି କାମ ମିଳୁଛି, ମୁଁ ବହୁତ ଖୁସି।
ଆଉ ତାରି ଭିତରେ ଲୋକ ଯେତିକି ଗେଷ୍ଟ ପ୍ରୋଗ୍ରାମରେ ଡାକୁଛନ୍ତି, ସେଇଟା ମତେ ବେହାଲ ହେଇଗଲେଣି।
ଆପଣ କହୁଛନ୍ତି ଯେ ଯାତ୍ରାରେ ଅଧିକା ପଇସା, ସେଥିପାଇଁ ଯାତ୍ରାକୁ ଯାଉ।
ହଁ, ନାଇଁ, ହଁ।
ଯଦି ସାଉଥ ସିନେମାରେ ମୋଟା ପଇସା ଦିଆ
ନାଇଁ, ଯିବିନି। କାହିଁକି କହିଲ? ଜଗନ୍ନାଥ ରାଣୀ ଖାଇ ଦେଇଛି ତମ ପାଖରେ, ଯାଇ ହବନି।
ଯାତ୍ରାରେ ରାନୀ ପଣ୍ଡା କହିଲେ ତାଙ୍କ ଯାତ୍ରାରେ ରାତି ଅନିଦ୍ରା ହୋଇ ତାଙ୍କ ଦେହ ଅସୁସ୍ଥ ହେଇଛି।
କିଏ କହିଲା?
ରାନୀ ପଣ୍ଡା କହିଛନ୍ତି।
କହିଛନ୍ତି? ନାଇଁ, ରାନୀ ପଣ୍ଡା ପୂର୍ବରୁ ବି ମୀନ ଭାଇ, ରାଇମୋହନ ପରିଡ଼ା, ସେମାନେ ଟଙ୍କା ଆଣିଛନ୍ତି, କୋଠା ବନେଇଛନ୍ତି, କିନ୍ତୁ ସେ କୋଠାରେ ରହିବାକୁ ସୁଯୋଗ ପାଇନାହାନ୍ତି। କାହିଁ କହିଲ? ଯାତ୍ରାଟା ଯାତ୍ରା ବାଲାଙ୍କ ପାଇଁ ଅଭ୍ୟାସ ପଡ଼ିଛି, ଫିଲ୍ମ ବାଲାଙ୍କ ପାଇଁ ନୁହଁ। କାରଣ ମରିଯାଇଛନ୍ତି ଆଗରୁ ହର ପଟ୍ଟନାୟକଠୁ ନେଇ ବହୁତ ଆର୍ଟିଷ୍ଟ ଆମର ମୀନକେତନ, ଯୋଉମାନେ ରାତି ଅନିଦ୍ରା। ଦେଖନ୍ତୁ, ଆମକୁ ଦିନଟା ଭଗବାନ ଦେଇଛି ଆମେ କାମ କରିବାକୁ ଆସିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, କିନ୍ତୁ ରାତିଟା ଭଗବାନ ଦେଇଛି ଶୋଇବା ପାଇଁ। ନହେଲେ ଅକ୍ଷୟ କୁମାର କେମିତି ଜିନ୍ଦା ଅଛି? କାହିଁକିନା 10ଟା ପରେ ଶୋଇପଡୁଛି, ରାତି 4ଟାରେ ଉଠୁଛି। କିନ୍ତୁ ସେଠି କ'ଣ କି ଆପଣ ରାତି ସାରା କାମ କରିବେ, ଲଞ୍ଚ କରିବେ ମଟନ ଭାତ କେତେବେଳକୁ କହିଲେ? ଏଇ 9ଟା ବେଳକୁ ସକାଳେ। ଫେର ଆପଣ ଦିନଟା ସାରା ଶୋଇଲେ, ଆପଣ କ'ଣ ଓଲଟା ଚାଲିଲେ? ପୂର୍ବରୁ ପଶ୍ଚିମକୁ ସୂର୍ଯ୍ୟ ଆସେ, ଆପଣ କେମିତି ଚାଲିଲେ କହିଲେ? ପଶ୍ଚିମରୁ ପୂର୍ବକୁ।
ଆପଣଙ୍କୁ ଡର ମାଡୁନି?
ମତେ ଡର ମାଡୁନି। କାହିଁ? ମୁଁ ଯେହେତୁ 30 ମିନିଟ୍ସର ପ୍ରୋଗ୍ରାମ, ତାପରେ ମୋର ଗାଡ଼ିରେ ମୁଁ ଶୋଇପଡ଼ି ଆସିବି, ଆଉ କ'ଣ ଅଛି? 30 ମିନିଟ୍ସ ମୁଁ ଲମ୍ବା କରିପାରିବିନି। ଏତିକି କହି ଆପଣ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଜାନୁଆରୀ ମାସ ମାନେ ମୁଁ ବାଇଟ୍ ଦେବିନି କହିଥିଲି, କିନ୍ତୁ ଲୋକ ଯେହେତୁ ମତେ ଫୋନ କଲେ, ମୁଁ ଫେର ପଳେଇ ଆଇଲି ଏଠିକି।
ଭାଇ, ପ୍ରଥମ ଯାତ୍ରା ଯୋଉଦିନ ଯିବେ ସେଦିନ ଆସି କହିବେ ଏଇଠି।
ସେଦିନ ନିଶ୍ଚୟ କହିବି ସେଦିନର ଏକ୍ସପିରିଏନ୍ସ, ଆଉ ସେ ସୁଟିଂଟା ବି ଆଣିକି ଆପଣମାନଙ୍କୁ ଦେବି।
ଧନ୍ୟବାଦ।
Thank you ଭାଇ।